ନମସ୍କାର, ମୁଁ ବିକ୍ରମ। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଦେଖିବା ହେଡ୍ଲାଇନ୍ସ। 2021 ପ୍ରଥମ ମିଶନରେ ଇସ୍ରୋକୁ ସଫଳତା। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଉତ୍କ୍ଷେପଣ ହେଲା ଉପଗ୍ରହ ଆମାଜୋନିଆ 1। ଅନ୍ୟ 18ଟି ଉପଗ୍ରହର ପ୍ରଥମ ଲଞ୍ଚପ୍ୟାଡ୍ ଉତ୍କ୍ଷେପଣ ସଫଳ। ଭାରତର ସିନ୍ଧୁନେତ୍ର, ଆମେରିକାର ସାଇ 1, ନାନୋକନେକ୍ଟ 2, 12ଟି ସ୍ପେସ୍ ବି ଉପଗ୍ରହ ସାମିଲ। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ସଟ୍ଡାଉନ୍। Corona ସଂକ୍ରମଣ ବୃଦ୍ଧି ପାଇବା ପରେ ଭିସୁଟ୍କୁ ସଟ୍ଡାଉନ୍ କଲେ ଜିଲ୍ଲା ପ୍ରଶାସନ। 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସେପଟେ ପୁଲହ ହଷ୍ଟେଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଘୋଷଣା। ଇକୋ ରିଟ୍ରିଟ୍ରେ ଭୟଙ୍କର ନିଆଁ। ବାଲିପୁଟ ସ୍ଥିତ ସାତକୋଶିଆ ଇକୋ ରିଟ୍ରିଟ୍ରେ ଘଟିଛି ଅଗ୍ନିକାଣ୍ଡ। ତିନିଟି ରୟାଲ କଟେଜ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ, ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ସେପଟେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ଆସନ୍ତା ନିର୍ବାଚନ ପାଇଁ ସରଗରମ ରାଜନୀତି। ବିଜେପି ଫୋକସ୍ରେ ପୂର୍ବାଞ୍ଚଳ। ଆସାମ ଓ ପଶ୍ଚିମବଙ୍ଗ ଦଖଲ ପାଇଁ ଦଳର ରଣନୀତି ପ୍ରସ୍ତୁତ। ସେପଟେ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଦେଖାଦେଲାଣି ହିଂସା। ଏବଂ ରାଜଧାନୀ ତାପମାତ୍ରା ଛୁଇଁଲା 40.6 ଡିଗ୍ରୀ ସେଲସିୟସ୍। ଆହୁରି ପ୍ରଖର ହେବ ଗ୍ରୀଷ୍ମ ପ୍ରକୋପ। 5 ଦିନ ଭିତରେ ବଢ଼ିବ ପାରଦ। ସେପଟେ ଚତୁର୍ଥ ଦିନ ପାଇଁ ଦେଶର ଉତ୍ତପ୍ତ ସହର ଭୁବନେଶ୍ୱର। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ସଟ୍ଡାଉନ୍। Corona ସଂକ୍ରମଣ ବୃଦ୍ଧି ପାଇବା ପରେ ଭିସୁଟ୍କୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ଯାଏ ଏହି ଅନୁଷ୍ଠାନକୁ ବନ୍ଦ ରଖାଯାଇଛି। ଭିସୁଟ୍ର 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେପଟେ ପୁଲହ ହଷ୍ଟେଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳରେ ଗାଡ଼ି ଚଳାଚଳ ଓ ସାଧାରଣ ଲୋକଙ୍କ ଗମନାଗମନ ଉପରେ କଟକଣା ଲଗାଯାଇଛି। ଲୋକଙ୍କୁ ଘରେ ରହିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ମେଡିକାଲ କେସ୍ କ୍ଷେତ୍ରରେ ଜରୁରୀ ଅନୁମତି ନେବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ତା ସହିତ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ କୁହାଯାଇଛି। ଗତକାଲି ଭିସୁଟ୍ର ମୋଟ 25 ଛାତ୍ର କରୋନାରେ ଆକ୍ରାନ୍ତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଶୁକ୍ରବାର 24 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଶନିବାର ଆଉ ଜଣେ ଚିହ୍ନଟ ହୋଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା। ହଷ୍ଟେଲଗୁଡ଼ିକୁ ଯାଇ ସ୍ଥିତି ପରଖିଥିଲେ ଜିଲ୍ଲାପାଳ ଓ ପିଡି ଡିଆରଡିଏ। 2021 ପ୍ରଥମ ମିଶନରେ ଇସ୍ରୋକୁ ମିଳିଛି ସଫଳତା। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଉତ୍କ୍ଷେପଣ ହୋଇଛି ଉପଗ୍ରହ ଆମାଜୋନିଆ 1। ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲା ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ପୂର୍ବାହ୍ନ 10ଟା 24ରେ ଉପଗ୍ରହ ଆମାଜୋନିଆ 1ର ସଫଳ ଉତ୍କ୍ଷେପଣ କରାଯାଇଛି। PSLV C-51 rocket ସହାୟତାରେ ବ୍ରାଜିଲ ଅପ୍ଟିକାଲ ଅବଜରଭେସନ ସାଟେଲାଇଟ୍କୁ ମହାକାଶକୁ ପଠାଯାଇଛି। ଏହା ପିଏସ୍ଏଲ୍ଭିର 53ତମ ମିଶନ ବୋଲି କୁହାଯାଉଛି। କେବଳ ଆମାଜୋନିଆ ନୁହେଁ, ଏହା ସହ 18ଟି ଉପଗ୍ରହକୁ ମଧ୍ୟ ପ୍ରଥମ ଲଞ୍ଚ ପ୍ୟାଡ୍ରୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ହୋଇଥିବା ଏହି 18ଟି ଉପଗ୍ରହ ମଧ୍ୟରେ ସ୍ପେସ୍ କିଡ୍ସ ଇଣ୍ଡିଆର ଏସ୍ଡି ସାଟ୍, ସତୀଶ ଧାୱନ ସାଟ୍ ସହ କୋଇମ୍ବାଟୁରର ଶ୍ରୀ ଶକ୍ତି Institute of Engineering and Technology, Shri ପେରୁମ୍ବୁଦୁରର JPR institute of technology ଓ ନାଗପୁରର GH Raisoni college of engineering ଆଦି ତିନିଟି କଲେଜ ପକ୍ଷରୁ ମିଳିତ ଭାବେ ପ୍ରସ୍ତୁତ ହୋଇଥିବା ୟୁନିସାଟ୍ର ଉତ୍କ୍ଷେପଣ ମଧ୍ୟ କରାଯାଇଛି। ଅନ୍ୟ ଉପଗ୍ରହ ମଧ୍ୟରେ ଭାରତର ସିନ୍ଧୁ ନେତ୍ର, ଆମେରିକାର ସାଇ 1, ନାନୋକନେକ୍ଟ 2, 12ଟି ସ୍ପେସ୍ ବି ଉପଗ୍ରହ ରହିଛି। ଇକୋ ରିଟ୍ରିଟ୍ରେ ଭୟଙ୍କର ଅଗ୍ନିକାଣ୍ଡ। ବାଲିପୁଟ ସ୍ଥିତ ସାତକୋଶିଆ ଇକୋ ରିଟ୍ରିଟ୍ରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଆଜି ଭୋର ପ୍ରାୟ 5ଟା ବେଳେ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ ଘଟିଥିଲା। ହଠାତ୍ ନିଆଁ ଲାଗିଯିବାରୁ ତିନିଟି ରୟାଲ କଟେଜ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ସମୟରେ ଏହି କଟେଜ ଗୁଡ଼ିକ ଖାଲି ଥିଲା। ଏଥିରେ କୌଣସି ପର୍ଯ୍ୟଟକ ନଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଏଥର ପର୍ଯ୍ୟଟକମାନଙ୍କ ପାଇଁ ଅନେକ ସୁବିଧା କରାଇଥିଲା ପ୍ରଶାସନ। ଯେଭଳି ଭାବରେ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଇକୋ ରିଟ୍ରିଟ୍ର ବ୍ୟବସ୍ଥା ହୋଇଥିଲା, ଇକୋ ରିଟ୍ରିଟ୍ରେ ରୟାଲ କଟେଜର ବ୍ୟବସ୍ଥା କରାଯାଇଥିଲା। କାରଣ ଆପଣ ଯଦି ଯାଉଛନ୍ତି ବୁଲିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ସାତକୋଶିଆ ବୁଲିବା ସହିତ ଗୋଟିଏ ଭଲ ରହଣିର ବ୍ୟବସ୍ଥା କରିଥିଲା ପ୍ରଶାସନ ବା ଆମେ ଯଦି ଦେଖିବା ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ। କିନ୍ତୁ କଥା ହେଉଛି, ବାଲିପୁର ସ୍ଥିତ ସାତକୋଶିଆ ଇକୋ ରିଟ୍ରିଟ୍ରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ସର୍ଟ ସର୍କିଟ୍ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଥିବାର କଥା କୁହାଯାଉଛି। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, କେଉଁଠି ରହିଲା ଭୁଲ, ତଦନ୍ତ ପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ବା ପଦାକୁ ଆସିବ। ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ତାରିଖ ଘୋଷଣା ହେବା ପରେ ଏବେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏବେ ବିଜେପିର ଫୋକସ୍ରେ ରହିଛି ପୂର୍ବାଞ୍ଚଳ।
ନିର୍ବାଚନ ହେବାକୁ ଥିବା 5ଟି ରାଜ୍ୟ ଭିତରୁ କେବଳ ଆସାମରେ ବିଜେପି ସରକାର ଅଛି। ତେଣୁ ଏ ନିର୍ବାଚନ ବିଜେପି ପାଇଁ ଯେତିକି ସାମାନ୍ୟ ପ୍ରଶ୍ନ ନୁହେଁ, ସେତିକି ଗଡ଼ ଜିତିବାର ଆହ୍ୱାନ। ସେପଟେ ଦିଦିଙ୍କ ଗଡ଼ରେ ଧସେଇ ପଶିବାକୁ ବିଜେପି ସବୁ ତାର ବଳ ଲଗାଇ ଦେଇଥିବା ବେଳେ ଆସାମରେ ପୁଣି ଶାସନକୁ ଫେରିବା ପାଇଁ ବିଜେପି ପାଇଁ ବଡ଼ ଆହ୍ୱାନ ହୋଇଛି। କାରଣ ଏନ୍ଆର୍ସି ଲାଗୁ ହେବା ପରେ ସେଠାରେ ଏହାକୁ ନେଇ ଘୋର ବିରୋଧ ଦେଖିବାକୁ ମିଳିଛି। ସେପଟେ ଦକ୍ଷିଣ ଭାରତର କର୍ଣ୍ଣାଟକ ପରେ ତାମିଲନାଡୁ, ପୁଡୁଚେରୀ ଓ କେରଳରେ ବିଜେପି ସମ୍ପୂର୍ଣ୍ଣ ସଂଖ୍ୟା ହାସଲ ପାଇଁ ଜୋରଦାର ଉଦ୍ୟମ କରିବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କିଛିଦିନ ପୂର୍ବରୁ ହିଁ ବିଜେପିକୁ କାଉଣ୍ଟର କରିବା ପାଇଁ ମମତା ବାନାର୍ଜୀ ନୂଆ ସ୍ଲୋଗାନ ଆରମ୍ଭ କରିସାରିଛନ୍ତି। ପଶ୍ଚିମବଙ୍ଗ ଚାହେଁ ନିଜ ଝିଅ ବୋଲି ଚାରିଆଡ଼େ ପୋଷ୍ଟର ମାରିଥିଲା ତୃଣମୂଳ କଂଗ୍ରେସ। ଏଥିରେ ମମତାଙ୍କୁ ପଶ୍ଚିମବଙ୍ଗ ଝିଅ ଭାବେ ଚିତ୍ରଣ କରାଯାଇଥିଲା। ସେପରି ବିଜେପିକୁ ବାହାର ଲୋକ କହି ଟିଏମ୍ସି ପ୍ରଚାର ଜାରି ରଖିଛି। ଏବେ ବିଜେପି ମମତାଙ୍କ ଏହି ସ୍ଲୋଗାନକୁ ନୂଆ ପୋଷ୍ଟର କରି କାଉଣ୍ଟର କରିଛି। ବିଜେପି ତାର ପୋଷ୍ଟରରେ ମମତାଙ୍କୁ ପିଉସୀ ବୋଲି କହିଛି। ନିଜ ଦଳର ନେତ୍ରୀଙ୍କୁ ପଶ୍ଚିମବଙ୍ଗର ପ୍ରକୃତ ଝିଅ ଭାବେ ଚିତ୍ରଣ କରିଛି। ପୋଷ୍ଟରରେ କୁହାଯାଇଛି, ପଶ୍ଚିମବଙ୍ଗ ଚାହେଁ ନିଜ ଝିଅ, ପିଉସୀ ନୁହେଁ। ପୋଷ୍ଟରରେ 9 ଜଣ ବିଜେପି ନେତ୍ରୀଙ୍କୁ ସ୍ଥାନ ଦିଆଯାଇଛି। ବିଜେପିର ପୋଷ୍ଟର ଉପରେ ପ୍ରଶ୍ନ କରିଛନ୍ତି ମମତା। ପୋଷ୍ଟରରେ ଥିବା 9 ଜଣଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଭାରତୀୟ ଜନତା ପାର୍ଟିଙ୍କୁ ପ୍ରଶ୍ନ କରିଛନ୍ତି ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ। ନଜର ପକାଇବା ଏବେ ପାଣିପାଗ ଖବର ଉପରେ। କିଛି ଜିଲ୍ଲା ସମେତ ଭୁବନେଶ୍ୱର ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଗାମୀ 5 ଦିନ ଭିତରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା ବଢ଼ିବ। 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଅନୁଗୁଳରେ ତାପମାତ୍ରା ବୃଦ୍ଧି ଘଟିବ। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ବି ଅହେତୁକ ବୃଦ୍ଧି ପାଇବ। 2ରୁ 3 ଦିନ ଯାଏ ଭୁବନେଶ୍ୱର ତାପମାତ୍ରା ଅଧିକ ରହିବା ସମ୍ଭାବନା ରହିଛି। ରାଜଧାନୀରେ ପାରଦ 40 ଡିଗ୍ରୀ ସେଲସିୟସ୍ ଟପିଲାଣି। ଗତକାଲି ଭୁବନେଶ୍ୱର ତାପମାତ୍ରା 40.4 ଡିଗ୍ରୀ ସେଲସିୟସ୍ ରହିଥିଲା। ଗତ 23 ତାରିଖରେ ରାଜଧାନୀରେ ତାପମାତ୍ରା 37.1 ଡିଗ୍ରୀ ଥିଲା। ଗତ 24 ତାରିଖରେ ଭୁବନେଶ୍ୱର ତାପମାତ୍ରା 38 ଡିଗ୍ରୀ ପାର କରିଥିଲା। ସେହିପରି 25 ଭୁବନେଶ୍ୱରରେ ତାପମାତ୍ରା 39 ଡିଗ୍ରୀ ପାର କରିଥିଲା। ଲଗାତାର 3 ଦିନ ହେଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ଭୁବନେଶ୍ୱର ପରିଗଣିତ ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 2021 ପ୍ରଥମ ମିଶନରେ ଇସ୍ରୋକୁ ସଫଳତା। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଉତ୍କ୍ଷେପଣ ହେଲା ଉପଗ୍ରହ ଆମାଜୋନିଆ 1। ଅନ୍ୟ 18ଟି ଉପଗ୍ରହର ପ୍ରଥମ ଲଞ୍ଚପ୍ୟାଡ୍ ଉତ୍କ୍ଷେପଣ ସଫଳ। ଭାରତର ସିନ୍ଧୁନେତ୍ର, ଆମେରିକାର ସାଇ 1, ନାନୋକନେକ୍ଟ 2, 12ଟି ସ୍ପେସ୍ ବି ଉପଗ୍ରହ ସାମିଲ। ବୀର ସୁରେନ୍ଦ୍ର ସାଇ University of Technology shutdown. Corona ସଂକ୍ରମଣ ବୃଦ୍ଧି ପାଇବା ପରେ ଭିସୁଟକୁ ସଟ୍ଡାଉନ୍ କଲେ ଜିଲ୍ଲା ପ୍ରଶାସନ। 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସେପଟେ ପୁଲହ ହଷ୍ଟେଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଘୋଷଣା। ଇକୋ ରିଟ୍ରିଟ୍ରେ ଭୟଙ୍କର ନିଆଁ। ବାଲିପୁର ସ୍ଥିତ ସାତକୋଶିଆ ଇକୋ ରିଟ୍ରିଟ୍ରେ ଘଟିଛି ଅଗ୍ନିକାଣ୍ଡ। 3ଟି ରୟାଲ କଟେଜ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ସେପଟେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ଆସନ୍ତା ନିର୍ବାଚନ ପାଇଁ ସରଗରମ ରାଜନୀତି। ବିଜେପି ଫୋକସ୍ରେ ପୂର୍ବାଞ୍ଚଳ। ଆସାମ ଓ ପଶ୍ଚିମବଙ୍ଗ ଦଖଲ ପାଇଁ ଦଳର ରଣନୀତି ପ୍ରସ୍ତୁତ। ସେପଟେ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଦେଖାଦେଲାଣି ହିଂସା। ଏବଂ ରାଜଧାନୀ ତାପମାତ୍ରା ଛୁଇଁଲା 40.6 ଡିଗ୍ରୀ ସେଲସିୟସ୍। ଆହୁରି ପ୍ରଖର ହେବ ଗ୍ରୀଷ୍ମ ପ୍ରକୋପ। 5 ଦିନ ଭିତରେ ବଢ଼ିବ ପାରଦ। ସେପଟେ ଚତୁର୍ଥ ଦିନ ପାଇଁ ଦେଶର ଉତ୍ତପ୍ତ ସହର ଭୁବନେଶ୍ୱର। ସମୟ ଶେଷ ହୋଇଛି। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।